ଡେଙ୍ଗା ରସିକିଆ ମାଗୁର ନିଶୁଆ, 12 ଟୋକି ପାଖେ ମନ, ଏ କାଳିଆ ଟୋକାଙ୍କୁ କହଣ କହିବି, ଆରେ ଭାଉଜ ପଟଉନ।
କଣ କହିଲା ସିଏ? ଡେଙ୍ଗା ରସିକିଆ ମାଗୁର ନିଶୁଆ, 12 ଟୋକି ପାଖେ ମନ, କାଳିଆ ଟୋକାଙ୍କ କି ଗୁଣ ଗାଇବି, ଗେଇଆକୁ କନ। ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ। ଆଜିର କଣ୍ଟେଣ୍ଟରେ ଦେଖିବା ହେଉଛି ସାଉଥ କୁଇନ୍। ତ ଆପଣମାନେ ଭଲ ଆଗେ ଜାଣିଥିବେ, ଭଦ୍ରକର ମାଇକିନିଆ ଖଣ୍ଡେ ହେଇଛି। ସବୁ ମାନେ ତାର ସତିକି ବାଣ୍ଡ ଅଛି, ସେ ସେଇଭଳିଆ କଥା କହୁଛି। ତ ସେଇଆକୁ ଦେଖିବା ଚାଲନ୍ତୁ ବିନା କୌଣସି ଡେରି କରିକି। ଆଉ ସେ କ'ଣ ବାଣ୍ଡ ଛୋଡ଼ି ପକେଇଲା ଭଳିଆ କଥାଟା କହୁଛି, ତାକୁ ବି ଟିକେ ନାକୁ ଦେଖିବା। ତ ଚାଲନ୍ତୁ ବିନା କୌଣସି ଡେରି କରିକି।
ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ, ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ। ସତ କହୁଛି, ସବୁ ସନ୍ଧ୍ୟାବେଳେ ତୋଳି ନବ କି ମୋତେ ତମ ଛାତିରେ ଲଗେଇବା ପାଇଁ?
ନାଇଁ, ଆମର କାମଧନ୍ଦା ବାଣ୍ଡ ନାହିଁ ତ ତୋ ଭଳିଆ ଗୋଟେ ଛାଟିଆଟାକୁ ନେଇକିରି ଛାତିରେ ନଗେଇକିରି ସବୁ ବାଣ୍ଡ ଛୋଡ଼ି ପକେଇବ। ବେ କହିବାକୁ ଚାହୁଁଛି ଶୁଣ ଭାଇମାନେ, ମହମବତୀ ସବା ଶେଷରେ ଜାଣିଲା ଯେ ଯାହାକୁ ସେ ହୃଦୟ ଭିତରେ ରଖିଥିଲା, ସେଇ ତାକୁ ଜାଳି ପୋଡ଼ିକି ଛାରଖାର କରିଦେଲା। I mean ସୂତାଟାକୁ ଭିତରେ ରଖିଥିଲା। ତ ସେଇଭଳିଆ ଯଦି କୌଣସି ଝିଅକୁ ତମ ନିଜ ମନ ଭିତରେ ସାଇତିକି ରଖିବ, ସେଇ ତମକୁ ଏମିତି ବାଗରେ ଗାଣ୍ଟି ମାରିବ, ତା ବାଦେ ତମେ କି ଗାଣ୍ଡି ମରିବ ସେ କଥାଟା ତମେ ଜାଣିଥିବ। ତ ଗୋଟାଏ ଜିନିଷ ମନେ ରଖ, ସିଏ ଝିଅ ହଉ, ଭାଉଜ ହଉ, ଅମକ ହଉ, ସମକ ହଉ, ଢେଙ୍କା ହଉ, ବଗ ହଉ, ମାଇକିନାଙ୍କଠୁ ବିଲକୁଲ ଦୂରରେ ରହିବ, କୋଷେ ଦୂରରେ। ତା ବାଦେ ତମେ ତମର ଖୁସି ବାଗରେ ରହିବ, କିଛି ଅସୁବିଧା ହବନି।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଗୋଲାପ ଫୁଲ। ଦିଅର ମାନେ, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଗୋଲାପ ଫୁଲ। ଭଦ୍ରକ ଭାଉଜ ମୁଁ, ଅମୁଲ ମୋର ମୂଲ।
ଶଳା, ତୋଠୁ ପରା ଆମ ନିପୁ ନଗେଇଛି ଗେଣ୍ଡୁ ଫୁଲ ସୁନ୍ଦୁରିଆ ଦଉଛି, ଆଉ ତୁ କଣ କହୁଛୁ ମୁଁ ନୁହଁ କୋଉ ଗାଁର ଗେଣ୍ଡୁ କି ଗୋଲାପ ଫୁଲ? ବେ ଆମ ଟୋକା ତ ନଗେଇଛି ନାଙ୍ଗିକିରି ଏଡେ ଏଡେ ଫୁଲ ଫୁଟୁଛି, ତୁ ମତେ ବାଣ୍ଡ କଥା କହୁଛୁ। ତା ବାଦେ ରହିଲା ଦ୍ୱିତୀୟ କଥା, ତେମେ ଏମିତି କେମିତି ବାଣ୍ଡ ଗଭର୍ଣ୍ଣର ଘରର ଛୁଆ, ତମକୁ ଦେଖିବାକୁ ଲୋକ ନାଇନି ନଗେଇଦେବେ, ତେତେ ସାଇତିକି ରଖିବେ, ତେତେ ମାନେ କଣ କହିଲୁ, ଯୋଉ ମୁଣ୍ଡରେ ବସେଇକି ରଖିବେ, ଟୋକେଇ ଦିହରେ ତେତେ ବସେଇବାକୁ ପଡିବ, ନହେଲେ ତୁ ଗଳି ପଡିବୁ। ଆଉ ତେତେ କାନ୍ଧରେ ବସେଇଲେ ତ ହାବୁଡ଼ିବ, ସେଇଟା ତ ସେଇଟା ହବ ନାହିଁ ନା। ଟୋକେଇରେ ବସେଇବେ, ସିଧା ମୁଣ୍ଡରେ ଥୋଇଦେବେ, ଗଲା ଆଉ ମୁଣ୍ଡ ଚାଲିଲା ତା ଦେହରେ, ତମେ ଯୁଆଡେ ବୁଲିଲ ସିଏ ସିଆଡେ ବୁଲିଲା। ଆଉ ତମ ଭଳିଆ ମାଇକିନିଆ କେଇଟା ଲାଗି ଆମ ଯୋଉ ଛୋଟ ଛୁଆମାନେ ଦେଖିକିରି ଇଏ ସଂସ୍ଥାଟାକୁ ପୁରା ବୁଡ଼େଇ ସାରିଲେଣି। ମୋବାଇଲ ତ ସମସ୍ତେ ଧଇଲେ, ବିଆ ବାଣ୍ଡ କ'ଣ ସମସ୍ତେ ଚାହିଁଲେ। ଆଉ ଏଇ କଥାଟାକୁ ତମେ ଯୋଉ ଛୋଡ଼ି ଛାଡ଼ି କେନ୍ଦି କାନ୍ଦି ତାଡ଼ି ତୁଡ଼ିକିରି କହୁଛ, ସେମାନେ ସବୁ ଏଇଟାକୁ ବୁଝି ଦଉଛନ୍ତି କ'ଣ ଏଇଟା ଗୋଟେ ପାଠ, ତାକୁ ପଢ଼ିଲେ ପଇସା ରୋଜଗାର ହଉଛି। ଆଉ ଇଏ ହଉଛି କଥା, ଆଉ କ'ଣ ଅଛି? ଯିଏ ଯେମିତି ପାଇଲା ସିଏ ସେମିତି କହିଲା। ତମକୁ କେହି ଏ ଯୋଉ ମୋଦି ମା ଘିଆ ଆଖିକି ତ ଦିଶୁନାହିଁ, ତା ବାଦେ ମୋହନ ମାଝି ମା ଘିଆକୁ ଦିଶୁନାହିଁ। ଇଏ ଆଗ ଏଇ ଯୋଉ ଆଡଲ୍ଟ କଣ୍ଟେଣ୍ଟ ତାକୁ ବନ୍ଦ କରିବା ବାଟଟା କାହିଁ କେହି ଫିଟେଇ ପାରୁନାହାନ୍ତି? ସେଇ ସକାଶେ ମୁଁ କହିଲି ଗୋଟା ଗାଳି ଦେବା ଷ୍ଟାର୍ଟ କରିବା, ଦେଖାଯାଉ କ'ଣ ହଉଛି। ଆଉ
ଝାଡ଼ାଖିଆ ଯୋଗଣିଖିଆ ବେଧୁଆ ଶ୍ୱଶୁର, ଆଉ ତୋ ମନ ହଉନି ଦଣ୍ଡାରୁ ମତେ ଉଠେଇବାକୁ, ଏଠି ଦଣ୍ଡା ପାଖରେ ଆସି ଶୋଧିବାକୁ? ଆଉ ଯୋଗଣିଖିଆ, ଆଉ ତ ମନ ହିଁ ନଥିବ ତୋର। ଦଣ୍ଡା ପାଖରେ ଖାସ ସୋଧୁଥିଲୁ ଟୁକକୁ ମୁଁ ଛାଡିକି ଯାଏ। ଆରେ ଜଗଣିଖିଆ, ତୁ ଅନିକି କାହିଁ ରଖିଛୁ? ଆରେ ଜଗଣିଖିଆ ବେଧୁଆ, ତୁ ଅନିକି ରଖି ମାଇପ କରିବୁ, ବୋଇତା ପାଖରୁ ମତେ ଛାଡ଼ିଲୁ। ଏ ଅଧା ବସିଆ ଯୋଗଣିଖିଆ ସିଙ୍ଗାଣିଖିଆ ଗୁଅ ହାପୁଡା ଯୋଗଣିଖିଆ ନେରିଖ ରକତ ଖିଆ ଛାତିନି ପାହାର ଖିଆ ଝାଡାଖିଆ ଶ୍ୱଶୁର, ତୁ ଶ୍ୱଶୁର ଜାତିର କଳଙ୍କରେ ରଣ୍ଡୁଆ ଭାଡୁଆ।
ଏ ବୁଢାଟା କେତେ କଷ୍ଟରେ ତା ପୁଅଟାକୁ ପାଳିକିରି ବଡ କରିଛି, ତୁ ଗୋଡା ଗେଇଟା ତାକୁ ଏମିତି କଣ ବକୁଛୁ? ଶଳା ବଢିଆ ମଣିଷଟା ସେଇଟା ମୁଁ ଜାଣିଛି। ଇଏ ଆମ ଦିନା ବାଉରି ଝିଅ ତ ତୁ ସେଇଆଟି ଗଲା, ଅସୁବିଧା କଣ ରହିଲା ବେ? ଯଦି ତୁ ଦିନା ବାଉରି ଝିଅ ହେଇକି ତୁ ଯଦି ଏତେ କଥା କହିପାରିବୁ, ତାହେଲେ ଆମର ଭଲ ଭଲ ଜାତି ଯୋଉମାନେ ଅଛନ୍ତି ସେ କେତେ କଥା କହିବେ? ତା ମାନେ କ'ଣ ତାଙ୍କ ପାଟିରେ ଭାଷା ନାହିଁ? ଅଛି ଯେ ଦେଲା ଲୋକ ଯଦି ନାଦିକିରି ଦବ, ତାହେଲେ ପୁରା ତମେ ଆଉ ସମ୍ଭାଳିବା ବାଦ ହବ। ମୁଖ୍ୟ କଥା ହଉଛି କ'ଣ ନା, ତମକୁ ଗାଞ୍ଜିଲା ଭଳିଆ ଟୋକା ଏପର୍ଯ୍ୟନ୍ତ ହାବୁଡ଼ି ନାହାନ୍ତି। ତମକୁ ଯେତେବେଳେ ଗାଞ୍ଜିଆ ଷ୍ଟାର୍ଟ କରିବେ, ସେଇଠୁ ତମେ ଜାଣିବ ଯେ ଆମର କୋଉଠି ଗୋଟେ ତ୍ରୁଟି ରହିଯାଇଛି, ଯୋଉ ସକାଶେ ଆମେ କିଛି କରିପାରୁନୁ ବା କହିପାରୁନୁ। ଏଗୁଡ଼ା ଦୋଷ ତମର। ଯୋଉ ପର୍ଯ୍ୟନ୍ତ ତମେ ନିଜ ଭୁଲଟାକୁ ନିଜେ ନ ବୁଝିଛ, ସେ ପର୍ଯ୍ୟନ୍ତ ଯେତେ ବାଣ୍ଡ ଛୋଡ଼ିଗଲେ କ'ଣ ଲାଭ? ତୁ ତୋ ଶ୍ୱଶୁର ପାଖରେ କିଛି ଭୁଲ କରିନୁ, ତୋ ଶ୍ୱଶୁର କାହିଁକି ତୋତେ ଅଲଗା କରିଦେବ ତୋ ପୁଅଠୁ? ଦେଖିବାକୁ ତ ତୁ ଅବଶ୍ୟ ସେତେ ବାଣ୍ଡ ମିତି ଦୁଶୁନାହୁଁ, କିନ୍ତୁ ଠିକ ଠାକ ଅଛୁ।
ଓ ନ କାଇଁ ନ ବୁଲୁଛି ରେ ଯୋଗଣିଖିଆ ବେଧୁଆ, ମୋ ଘର ସଂସାର ଭାଙ୍ଗିଦେଲୁ ରେ। ମୋ ପିଲା ଛୁଆ କୋଉଠି ରହୁଛି ମୁଁ ଜାଣୁଛି ରେ। ଚଡ଼କିଆ, ତୁ ମୋ ଆଖିରେ ଆଉ ନୁହଁ ନାହିଁ ରେ। ଏ ବଦା ମୁହାଁ ପାଚିଲାନି ଛୁଆ ଦାଳିଆ ଯୋଗଣିଖିଆ ଦରୁଣା।
ଅଲଗା କରିଦେଲା ଲୋ। ଏ ଦୁଃଖ କିଏ ସହିବ, କିଏ ସହିବ ଲୋ? ବେଧୁଆ, ତୋ ନାଁ ପୁଣୁରେ ଠାକୁର ବି ମନା କରିଦେଉଛନ୍ତି ତତେ ଏବେ ନେବେନି। ଯମରାଜ ବି କହୁଛି ତତେ ରଖିପାରିବେନି। ଆରେ କିଏ ନବ ରେ? ଉପର ବାଲା, ତଳ ବାଲା, ବିଚାର କର।
ଓ ମୁହଁରୁ ସିଧା ସିଧା ଜଣା ପଡିଯାଉଛି ଯେ ତୁ ମନ୍ଥରା କ୍ୟାରେକ୍ଟରର। ତାଙ୍କ ଘର ଭିତରେ ପଶିକିରି ବାପ ପୁଅ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପୁଅଟି ଭଲ ପିଲାଟି, ବାପାର କଥା ମାନିଲା, ତୋ ଗାଣ୍ଡିରେ ଗୋଇଠାଟି ପକେଇକି ତେତେ ବାହାରକୁ ବିଦା କଲା। ଏଥିରୁ ମୁଁ ଏଇଆ ବୁଝିଲି ଯେ ତୁ ଗୋଟା ବାଣ୍ଡ ମଣିଷରେ ଗଣା। ଆଉ ତୁ ନିଜକୁ ଗଭର୍ଣ୍ଣର ବୋଲି ଯୋଉ ଭାବି ଦଉଛୁ, ସେଇ ଗୋଟା ହେଲା ତୋର ପ୍ରଥମ ଭୁଲ ଆଉ ଶେଷ ବି ଭୁଲ। ତୁ ଯଦି ନିଜକୁ ଦାବିକିରି ରଖନ୍ତୁ ତାହେଲେ ହନ୍ତା। ହଁ, ଯୋଉଠି ମୁହଁ ନ ଖୋଲିଲେ ହବ ନାହିଁ, ସେଠେଇ ତମେ ତମର ମୁହଁଟା ଖୋଲିବ, ତାହେଲେ ହଁ, ଆମେ ମାନିଲୁ ଯେ ଏଠି ମୁହଁ ଖୋଲିଲେ ହଉ, ନ ଖୋଲିଲେ ହବ ନାହିଁ, ତ ଖୋଲିବାକୁ ପଡ଼ିବ, ଯାଇ ଯାଇ ଯାହା ଶିଖିଛି କହିବାକୁ ପଡ଼ିବ। ତ ସେ ବାଗ ନ କରିକିରି ତୁ ଗୋଟା ବାଣ୍ଡମିତି କ'ଣ କହୁଛୁ? ଶ୍ୱଶୁର ଝାଡ଼ା ବାନ୍ତିଆ, ବାଣ୍ଡ ଅଗିଲା, ଅମକ ସମକ ଢେଙ୍କା ବକ ଗୁଡ଼ାଇ ତ ବକା ଶିଖିଛ। ତ ମାଇପି ଜାତି ଘୋଡ଼ା ଗେଇ ଦଳ, ତମକୁ ଆଉ କ'ଣ କହିବ? ଭଗବାନ ତମକୁ ବିଆଟା ଦେଲେ, ତା ସାଙ୍ଗରେ ବକାତକ ବି ଦେଇନ୍ତି, ସେତକ ନ ଦେଇଥିଲେ କ'ଣ ହଉନଥିଲା?
ଡେଙ୍ଗା ରସିକିଆ ମାଗୁର ନିଶୁଆ, 12 ଟୋକି ପାଖେ ମନ। ଏ କାଳିଆ ଟୋକାଙ୍କୁ କହଣ କହିବି? ଆରେ ଭାଉଜ ପଟଉନ, ଛାଇଆ ତଳେ ଦେଖିବ ଜହ୍ନ।
ରସିକିଆ ହେଲା, ତୋ ଗାଣ୍ଡି କାଇଁ ବିନ୍ଧା ହେଲା? ମାନେ ରସିକିଆଟା ତୋ ପାଖରେ ନାହିଁ। କଥାଟା ହଉଛି ଏଇଆ। ଭଲ ନା ରସିକିଆକୁ ସମସ୍ତେ ପସନ୍ଦ କରନ୍ତି। ତୁ ଗୋଟା କ'ଣ ବାଣ୍ଡ କଥା କହୁଛୁ, ମୁଁ କାଇଁ ଜାଣିପାରୁନି ବେ। ରସିକିଆ ମଦ ଖାଇବାକୁ ଯେମିତି, ବକା ବାଜିକି ସେମିତି, କାମରେ ମଜାମସ୍ତି କରିବେ ସେମିତି, ସବୁ ନେଇ ଆଣିକି ଥୋଇ ପାରିବାକୁ ତାଙ୍କ ପାଖରେ ସକ୍ଷମ ଥାଇ, ସେଇମାନେ ରସିକିଆ ହୁଅନ୍ତି। ତୋ ପାଖରେ ତ କିଛି ବାଣ୍ଡ କରିବାର ଟ୍ୟାଲେଣ୍ଟ ନାହିଁ, ଆଉ ତୁ ଜଳିବୁନୁ ଆଉ କ'ଣ ଆଉ ବାହାର ଲୋକ ଜଳିବେ? କଥା ହଉଛି ଏଠେଇ ମଜା ଯିଏ ନ କରିପାଇଲା ନିଜ ଜୀବନରେ, ସେ କୌଣସି ପ୍ରକାର ଲାଭ ନାହିଁ ତା ଜୀବନଟା ଜିଇଁକି, ସେ ମରିଯିବାଟା ଭଲ। ତ ବେଟର କଥା ହଉଛି କ'ଣ, ମୁହଁଟାକୁ ଯଦି ବାଣ୍ଡ ମିନ୍ତି କରିକିରି ବୁଲିବ, ସେଇଟା କ'ଣ ଭଲ ଲାଗିବ?
ହାଏ ଦିଅର ମାନେ, ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସାଇରୀଟେ ନେଇଛି। ଆପଣମାନେ ଶୁଣିବେ ତ? ଠିକ ଅଛି, ଓକେ, ଶୁଣନ୍ତୁ। କାହିଁକିନା ଆପଣମାନେ ତ ଟେଙ୍ଗେଇକି ଥିବେ ଶୁଣିବା ନାକି ନା। ନଈ ସେପଟରେ କିଏ ଯାଉଛି ଲୋ ନାଲି ଲୁଗା ଫର ଫର, ନଈ ସେପଟରେ କିଏ ଯାଉଛି ଲୋ ନାଲି ଲୁଗା ଫର ଫର। ଇଏ ସବୁ ସୋସିଆଲ ମିଡିଆରେ ଯେତିକି ସବୁ ମୋର ଦିଅର ମାନେ ନାହାନ୍ତି, ଆରେ ଭାଉଜ ମାନଙ୍କର, ସିଏ ଭିଡିଓ କଲରେ ଦେଖିବେ ପଛର, କିନ୍ତୁ ନିଜେ କାଢିବା ପାଇଁ ଖାଲି ତରବର।
ଆଚ୍ଛା, ଶୁଣିବାକୁ ତ ସମସ୍ତେ ଇଚ୍ଛା ରଖିଥିଲେ, କିନ୍ତୁ ଯୋଉ ଟେଙ୍ଗେଇକିରି ଇଚ୍ଛା ରଖିବାକୁ କ'ଣ କହୁଛୁ ତାର ଅର୍ଥଟା କହ। କୋଉଟା କାନ ଟେଙ୍ଗେଇକି ରଖିଦେବେ ନା ବାନ ଟେଙ୍ଗେଇକି ରଖିଦେବେ? ତୁ ଘୋଡ଼ା ଗେଇ ହଉଛୁ ପକ୍କା ସାଢେ ବେଦ, ମାନେ ଯୋଉ ସାଢେ ବଦମାସି କହନ୍ତିନି କି, ସେଇ ହଉଛୁ ସାଢେ ବଦମାସି। ତୋରି ଉପରେ ଲାଠିଟି ଚାର୍ଜ ହେଲେ ତୁ ଠିକ ବୁଝିବୁ କିଏ କେମିତି ଥିଲା, କାହିଁକି ଏମିତି ହେଲା। ସେତକ ନ ବୁଝିକିରି ତମେ ଯୋଉ ବାଣ୍ଡମିତି କଥା ଗୁଡ଼ାକ କହୁଛ, ସେଗୁଡ଼ା କୋଉ ଆଡ଼ରେ ପଶେଇନି। ତୁ ଯେମିତି ହେଇଯାଇଥିଲୁ କ'ଣ ସେମିତି ଥିଲୁ? ତୁ ବା ବାଣ୍ଡମିତି ଥିଲୁ। ଏବେ ତୋର ଟିକେ ଫଲୋଅର ବଢ଼ିଗଲେ, ଫଲୋଅର ଯେମିତି ବଢ଼ିଗଲେ ତୁ ଏମିତି ଛୋଡ଼ି ହଉଛୁ। ଅବଶ୍ୟ କିଛି ଦିନ ଗଲା ବାଦ ମୋର ବି ବଢ଼ିବ, ତୁ ବି ଯୋଉ ବାଣ୍ଡ କଥା କହୁଛୁ ସେ କଥା ମୁଁ ବି କହିପାରିବି। ହଜାରେ କଥାକୁ ଆମ ପାଟିରୁ ଆଣିକି ଗୋଟେଇ ଫୁଟେଇ ତ ବାଣ୍ଡ ପେଳ ଦେଖେଇଲେ ତ ଗଲା। ଆଉ ସେଇଆ କରିକି ତ ସମସ୍ତେ ହାଇଲାଇଟ୍। ତମ୍ବଳିଆ ବେଦୁକୁ ତ ଆମେ ଗେଇବାକୁ ପୁରା ପକ୍କା ରେଡି ହେଇକିରି ଅଛୁ, ଆଉ ଅସୁବିଧା କୋଉଠି ରହିଲା? ଆସ ଆସ, କେତେ ନୁଗା ଟେକିକି ଆଉଛ, ଆସ।
ନେଉଟିଆ ଶାଗ ଥାକୁଲୁ ଥୁକୁଲୁ ତହିଁରେ ପଡିଛି କାକର, ନେଉଟିଆ ଶାଗ ଥାକୁଲୁ ଥୁକୁଲୁ ତହିଁରେ ପଡିଛି କାକର। ତମେ ଇଷ୍ଟାରେ ରହିଲ, ଯେତିକି ବାନା ବାତରା ନେଇଯିବି ମୋ କାଖର।
ଆଲୋ ମା, ତୁ ଯୋଉ କାଖୁଟା ଦେଖଉନୁ, କହୁଛୁ କାଖେଇକିରି ନେଇଯିବି ଯାହାକୁ ପାଇବି ତାକୁ। ଆମ ଗାଁ ନଖିଆ ସବୁ ଯଦି କାଖରେ ବସି ପଡ଼ିବ, ସେ କାଖୁଟି ଭାଙ୍ଗିଯିବ ମଡ଼କିନି। କାହିଁ ସେଥିରେ ମୁଣ୍ଡ ପୁରଉଛୁ? କହିଲା ଆଗ ନେଉଟିଆ ଶାଗ ଥାକୁଲୁ ଥୁକୁଲୁ, ଆଉ ଗୋଟେ କ'ଣ କରୁଛି, ପଥରେ ପଡ଼ିଛି କାକର, ତମେ ଯେତେ ସବୁ ଟୋକା ଅଛ ନେଇଯିବି ମୋ କାଖରେ। ଗୋଟା ଏଇଟା ଗୋଟା ବାଣ୍ଡ ସାଇରି ଏଇଟା। ତୁ ଆମ ଗାଁ ନଖିଆ ସବୁ ଦେଖିନୁ, ଯଦି ଡାଇରେକ୍ଟ କାଖକୁ ଡେଇଁ ପଡ଼ିବ ତାହେଲେ ସେ କାଖୁଟି ଠକିନି ଛାଡ଼ିଯିବ, ଗଲା ଗାଣ୍ଡି ମରଉ ଥବୁ।
ଜୀବନରେ ସବୁ କରିବ, କେବେ ଧରମ ଭାଇ କରିବନି। କଥାରେ ପରା ଅଛି, ମହାପ୍ରସାଦ ହାତରେ ଦେଇ ଗୁଡେଇ ପେଲିଲା ଧରମ ଭାଇ। ତମେ ମାନେ ଜାଣିଛ କି ନାହିଁ? ଯଦି ଜାଣିନ, ମୁଁ ଫାର୍ଷ୍ଟ ଟାଇମ କହୁଛି, ଶୁଣିନିଅ ଆଉ ଜାଣିନିଅ, କେବେ ଜୀବନର ଧରମ ଭାଇ କରିବନି।
ଯୋଉ ଧରମ ଭାଇ କରନ୍ତି କ'ଣ ତୋରି ସାଙ୍ଗରେ? ଯଦି ହଇ ଭଲ ବାଗରେ ଗୋଟା ହଇ, ସିଏ ଯେମିତି ମନକୁ ପାଇବ, ସବୁଆଡ଼ୁ ସମସ୍ତଙ୍କୁ ଭଲ ଲାଗିବ।
ତୁ ତ ବାଣ୍ଡମିତି କରୁଛୁ ଯେ ସେଗୁଡ଼ାକ କୋଉ ଆଡ଼ିକି ପାଇନି, ଆଉ ତୁ କ'ଣ କହୁଛୁ ଏତେ କଥା? ମୁଖ୍ୟ କଥା ହେଉଛି କ'ଣ, ଆଜିକାଲିର ଭାଇ ଭଉଣୀ ସମ୍ପର୍କ ଯୋଉ ରହିଗଲା, ଧରମ ଭାଇ କରୁଛନ୍ତି, ଯାହା ବି କରୁଛନ୍ତି, 2.5 ଦିନ ବାଦ ତାଙ୍କର କୋଉଠି ନା କୋଉଠି କେମିତି ନା କେମିତି କୌଣସି ପ୍ରକାର ସେକ୍ସୁଆଲ ରିଲେସନଟା ଆସୁଛି। ତ ତମେ ମାନେ ନିଜର ବିଚରା ବିଚିରି ହେଇକିରି କର ଏଇଟାକୁ। କରିସାରିଲା ବାଦ ତମେ କୁହ ଶିବା ଭଲ ନୁହଁ, ସେଟା ବା ଖରାପ ପିଲାଟା। ଧରମ ଭାଇ କେତେବେଳେ ହେଇଗଲା? ଯେତେବେଳେ ଦରକାର ପଡ଼େ ସେତିକିବେଳେ ତମର ଧରମ ଭାଇ ହଇ। କିନ୍ତୁ ଯେତେବେଳେ ବିନା ଦରକାରରେ ଧରମ ଭାଇଟା ହେଇଥିବ, ସେଇଟା ପରଫେକ୍ଟ ଧରମ ଭାଇ ହବ। ଆଉ ରାଣ୍ଡିଆ ମାଣ୍ଡିଆଙ୍କୁ ତ ମୋରି ଭଳିଆ ଯଦି ଧରମ ଭାଇ କରିବ, ସେ ସେଇଆ ଭାବିବ। ଆଉ ସିଏ ଆଉ ଏଥିରେ ଆଉ ଅସୁବିଧା କ'ଣ ଅଛି? ମାଲୋ, ମୁଁ ବି ଜଘନ୍ୟ ରାଣ୍ଡିଆ ମ, ତୁ ଆଉ ମୋଠୁ ବଳେଇ ଯାଇପାରିବୁନୁ। ତୁ ଯାହା କହୁଛୁ କହ, ମୋ ତଳେ ତୁ ରହିବୁ। ଗୋଟାଏ ଡାଇଲଗ ଶୁଣିଛୁ, ପେଳ ଯେତେ ବଡ଼ ହେଲେ ବି ବାଣ୍ଡ ତଳେ। ତ ତୁ ମୋ ତଳେ ଜମା ଛୋଡ଼ି ଛାଡ଼ି ହନା।
ହାଏ ଦିଅର ମାନେ, ମୁଁ ନାଚିମି କ'ଣ? ମୋର ତ ନିଶ୍ୱାସ ଉପରକୁ ଉଠିଲାଣି। ତା ଭିତରେ ଦେଖିଲା ବେଳକୁ ଝାଳ ସାଗର ମୋର ନାଳ ବି ଫ୍ରି ପଡ଼ିଲାଣି। ମୁଁ ଆଉ ନାଚିମି କ'ଣ? ଏଇଠୁ ନାଚ ରଖୁଛି।
ଆଉ ତୋର ଝାଳ ନାଳ ମାଳ ସବୁ ଉପୁଡ଼ି ଯିବନି ନା ନାଚିବୁ? ଘୋଡ଼ା ଗେଇକି ତ ନାଚ ଆସିବନି, ନାଚିବୁ କ'ଣ କହୁଛୁ? ଆମେ ଆଉ କ'ଣ ସିନେମା ଦେଖୁନୁ ନା ସିନେମାରେ କେମିତି ନାଚୁଛନ୍ତି ଦେଖୁନୁ? କହିଲା ଆଗ ମୁଁ ନାଚିକିରି ବାଣ୍ଡ ଛୋଡ଼ି ପକେଇଥାନ୍ତି ଯେ ମୋର ଝାଳ ବୋଇକିରି ନାଳ ବାହାରି ପଇଲା। ତୋର କେମିତିଆ ଏମିତିଆ ନାଳ ବାହାରି ପଡୁଛି ଟିକେ ଦେଖେଇ। ସେତକ ବି ତୁ କରିଦେବୁ ବେଦ। ମୁଁ ନାଇଁ ନାଇଁ, ଦରକାର ନାହିଁ, ସେ ନାଳ ଆମର ଦେଖିବା ଦରକାର ନାହିଁ। ଗୋଟେ କାମ କର, ଯଦି ନାଳଟା ବହୁଛି ଗୋଟେ ବ୍ଲାକ୍ ଟେପ୍ ନେଇକି ମାରିଦେ। ଓସାରିଆ ବାଲା ନବୁ, ଯୋଉ ଇଲେକ୍ଟ୍ରିକ୍ ପାଇପରେ ଦିଏ ଗୁଡ଼ିଆ ହୋଇ ଯୋଉ ହଳଦିଆ ବ୍ଲାକ୍ ଟେପ୍ ଏତିକି ଓସାରିଆ, ସେଇଆକୁ ନବୁ, ପୁରା ପେଷ୍ଟ କରିକି ମଡ଼େଇ ଦେବୁ, ଆଉ ନାଳ ବାଳ କିଛି ବାହାରିବନି, ବଢ଼ିଆ ବାଗରେ ନାଚିବୁ।
ଆଖିରେ ତୁମର ଚୋରା ଚାହାଣୀ, ଓଠରେ ତୁମର ହସ। ଆଖିରେ ତୁମର ଚୋରା ଚାହାଣୀ, ଓଠରେ ତୁମର ହସ। ଦିଅର ମାନେ, ସବୁ ଲୁଟି ନିଅ ମିଠା କଥା କହି, ପଛରେ ଆମକୁ ଦିଅ ଦୋଷ। ସବୁ କରି କାରି ସାରିକି ମୁହଁ ପୋଛି ଦେଇକିରି ବସ।
ଶୁଣୁ, ସିମ୍ପଲ କଥା ଗୋଟା ତୋ ମୁଣ୍ଡକୁ ନେ। ଯେତେବେଳେ ଡାଲମା ବସିବ, ପାଣି ଦିଆହବ, ଡାଲି ପଡ଼ିବ, ପରିବା ପଡ଼ିବ, ହଳଦୀ ଗୁଣ୍ଡା ପଡ଼ିବ, ଲଙ୍କା ଗୁଣ୍ଡା ପଡ଼ିବ, ତା ବାଦ ଯାଇକି ଡାଲମାର ଟେଷ୍ଟ ବାହାରିବ। ଠିକ୍ ସେଇଭଳିଆ ଆଗ ଯେତେବେଳେ ଇଏ ଆରମ୍ଭଟା ହବ, ଯେତେବେଳେ ସିଷ୍ଟମ ଯେତେବେଳେ ଆରମ୍ଭ ହବ, ଧୀରେ ଧୀରେ ତମକୁ ପାଖକୁ ଡାକିବେ, ତା ବାଦ ଟିକେ ହାତ ମାରିବେ, ତା ବାଦ ଟିକେ ଗେଲ କରିବେ, ତା ବାଦ ସେଇଠୁ ମନ ଡଙ୍କେଇବ, ସେଇଠୁ କହିବ ମୁଁ ଗେଇବି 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 ହବ। ଏଇଆ ହବ। ତ ମୁଁ ଯେତେ ଦୂର ଜାଣିଛି, ତମକୁ ଖାଲି ବଡ଼ ଓସାରିଆ ଜାବଡା ଦରକାର। ଗୋଟାଏ ଜାବଡାକେ ଯେମିତି ତଳେ ମୁହଁ ମାଡ଼ି ହେଇକି ପଡ଼ିବ, ସେକେଣ୍ଡ ରାଉଣ୍ଡକୁ ଉଠିବନି, ଗୋଟାଏ ଜାବଡାକେ ଡଙ୍କ ମୋଡ଼ି ହେଇକି ପଡ଼ିବ। ତା ବାଦ ତମେ କହିବ କୋଉଟା କେମିତି ନାଗିଲା, ରସଗୋଲା ଭଳିଆ ନାଗିଲା ନା ନାଇଁ ଯୋଉ ଛେନାପୋଡ଼ ଦେରିକା ନାଗିଲା। ଆମର ତ ଆଡ଼େ ରସଗୋଲା ଛେନାପୋଡ଼ ଫେମସ୍, ମୁଁ ସେଇଆ କହୁଛି। ଆଉ ରସଗୋଲା ପୁରା ଓଡ଼ିଶାର, ଆଉ ରସଗୋଲା ବଙ୍ଗାଳୀ ମାଗିଆ କେତେବେଳେ କରୁଥିଲେ? ନହେଲେ କ'ଣ ଆମର ରସଗୋଲା ବାହାରେ? ପୁରୀରେ ଜଗନ୍ନାଥ ରସଗୋଲା ଖାଉଛନ୍ତି, କୋଉଠୁ କ'ଣ ବଙ୍ଗାଳୀରୁ ଆଉଛି?